ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ନ୍ୟୁ ପ୍ରୋସେସ୍ରେ ଏବଂ ଅତି ସହଜରେ ମୁଢ଼ି ଉପମା ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଢ଼େଇରେ ଆମେ ଗୋଟେ ଚାମଚ ତେଲ ପକାଇବା ଏବଂ ଏଥିରେ ଏବେ ଆମେ ବାଦାମ ପକାଇବା। ବାଦାମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ବାଦାମ ଏଠି ଆମର ପୁରା ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ପୁଣି ଆମେ କଢ଼େଇରେ 2 ଚାମଚ ସୋରିଷ ତେଲ ପକାଇବା ଏବଂ ତେଲକୁ ଅଳ୍ପ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ତ ଏଥିରେ ଏବେ ଆମେ ଗୋଟେ ଚାମଚ ସୋରିଷ ପକାଇବା। ସୋରିଷ ଅଳ୍ପ ଫୁଟିଗଲା ପରେ ଏଥିରେ ଏବେ 8-10ଟି ଭୃସଙ୍ଗ ପତ୍ର ପକାଇବା। ଦେଖନ୍ତୁ, ଏଠି ମୁଁ ଦୁଇଟି ବଡ଼ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା ପତଳା ପତଳା ସାଇଜ୍ର କାଟି ନେଇଛି। ଏଥିରେ ଏବେ ଆମେ କାଟି ନେଇଥିବା ପିଆଜକୁ ପକାଇବା ଏବଂ ପିଆଜକୁ ଆମେ ଅଳ୍ପ ଫ୍ରାଏ କରିନେବା। ପୁଣି ଏଥିରେ 3ଟି କଞ୍ଚା ଲଙ୍କାକୁ ପକାଇବା। ଦେଖନ୍ତୁ, ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରି ନେଇଛି ଆଉ ଗୋଟେ ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ କାଟି ନେଇଥିବା କଞ୍ଚା ଲଙ୍କାକୁ ପକାଇବା ଏବଂ କଞ୍ଚା ଲଙ୍କା ଆଉ ପିଆଜକୁ ଅଳ୍ପ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପିଆଜ ଅଳ୍ପ ଫ୍ରାଏ ହେଇଯାଇଛି। ପିଆଜକୁ ବେଶୀ ଫ୍ରାଏ କରିବେନି, ଏମିତି କ୍ରଞ୍ଚି ରଖିକି ଫ୍ରାଏ କରିନେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ କାଟି ନେଇଥିବା ଆଳୁ ପକାଇବା। ଗୋଟେ ଖଣ୍ଡ ଗାଜରକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ କାଟି ନେଇଥିବା ଗାଜରକୁ ପକାଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ କାଟି ନେଇଥିବା ଟମାଟୋକୁ ଏଥିରେ ପକାଇବା ଏବଂ ଏହାକୁ ସବୁ ଭଲ ଭାବେ ମିକ୍ସ କରିକି ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପରିବା ଏଠି ଅଳ୍ପ ଫ୍ରାଏ ହେଇଯାଇଛି। ଏଥିରେ ଏବେ ଆମେ ଅଧା ଚାମଚ ହଳଦୀ ପାଉଡ଼ର ପକାଇବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏହାକୁ ସବୁ ପରିବା ସହିତ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆମର ପରିବା ଏଠି ଅଳ୍ପ ଫ୍ରାଏ ହେଇଯାଇଛି। ତ ଏଥିରେ ଏବେ ଆମେ ଅଧା କପ୍ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିବା ଫଳରେ ପରିବା ପୁରା ଭଲ ଭାବେ ସିଝିଯିବ ଏବଂ ଏହାକୁ ସବୁ ଗୋଳେଇ ନେବା। କଢ଼େଇର ଲିଡ଼୍କୁ ବନ୍ଦ କରିକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ପରିବା ସବୁକୁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ କଢ଼େଇର ଲିଡ଼୍କୁ ବାହାର କରିନେବା ଏବଂ ପରିବା ସବୁ ସିଝିଛି କି ନାହିଁ ଆମେ ଟେଷ୍ଟ କରିନେବା। ଦେଖନ୍ତୁ, ଆମର ଏଠି ପରିବା ପୁରା ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ 100 ଗ୍ରାମ ମୁଢ଼ି ଆଡ଼୍ କରିବା। ମୁଁ ଏଠି ଶୁଖିଲା ମୁଢ଼ି ଆଡ଼୍ କରୁଛି। ଆପଣ ଚାହିଁଲେ ଏହାକୁ ବତୁରେଇକି ଚିପୁଡ଼ିକି ମଧ୍ୟ ନେଇପାରିବେ। ଆଗରୁ ରୋଷ୍ଟ କରି ରଖିଥିବା ବାଦାମକୁ ଏଥିରେ ପକାଇବା ଏବଂ ଏହାକୁ ସବୁ ପରିବା ସହିତ ଭଲ ଭାବେ ମିକ୍ସ କରିନେବା। ରୋଷ୍ଟେଡ଼ ବାଦାମ ମୁଢ଼ି ଉପମାରେ ପକାଇବା ଫଳରେ ମୁଢ଼ି ଉପମାର ଟେଷ୍ଟ ପୁରା 2 ଗୁଣ ବଢ଼ିଯାଏ। ଆପଣ ଏହାକୁ ବନେଇକି ସନ୍ଧ୍ୟାରେ ଟି ଟାଇମ୍ରେ ଏବଂ ସକାଳୁ ଜଳଖିଆରେ ଖାଇପାରିବେ। ଏହା ବନେଇବା ପାଇଁ ଅତି ସହଜ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଏଥିରେ ଏବେ କାଟି ରଖିଥିବା କିଛି ଧନିଆ ପତ୍ରକୁ ପକାଇବା ଏବଂ ଧନିଆ ପତ୍ରକୁ ପୁଣି ଏହା ସହିତ ଭଲ ଭାବେ ମିକ୍ସ କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ସବୁ ନୋଟିଫିକେସନ୍ ମୋର ପାଇଯିବେ। ଦେଖନ୍ତୁ, ଏଠି ଆମର ମୁଢ଼ି ଉପମା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ସର୍ଭ ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ଏହାକୁ ଚାହା ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଏଠି ପୁରା ପ୍ରସ୍ତୁତ ହେଇଯାଇଛି ନୂଆ ପ୍ରୋସେସ୍ରେ ଏବଂ ଅତି ସହଜରେ ମୁଢ଼ି ଉପମା। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।